ବଜ୍ରଘାତ ରେ ଜଣେ ମୃତ୍ୟୁ, ୩ ଆହତ। ଦର୍ଶକ ବନ୍ଧୁ, ଆପଣ କେବଳ ନ୍ୟୁଜ୍ ୱାନ୍ ଓଡ଼ିଆରେ ଦେଖୁଛନ୍ତି ଲାଇଭ୍ ଦୃଶ୍ୟ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ବୀରପାଳ ପଞ୍ଚାୟତର ନାରଙ୍ଗପୁର ଗ୍ରାମରେ। ସୂଚନା ଅନୁଯାୟୀ, ଘସିପୁରା ବ୍ଲକ ଅନ୍ତର୍ଗତ ବରିପାଳ ପଞ୍ଚାୟତର ନାରଙ୍ଗାପୁର ଗ୍ରାମରେ ବିଲରେ କାମ କରୁଥିବା ସମୟରେ ବଜ୍ରଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନାରଙ୍ଗପୁର ଗ୍ରାମ କାହ୍ନୁଚରଣ ସାହୁ ଓ ଆହତମାନେ ହେଲେ ରମେଶ ଚନ୍ଦ୍ର ସାହୁ, କାର୍ତ୍ତିକ ନାୟକ, ରଞ୍ଜନ ନାୟକ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ପ୍ରଥମେ କେଶୁଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପରେ ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର କାହ୍ନୁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟମାନେ ଚିକିତ୍ସାଧୀନ ଅଛନ୍ତି। ତେବେ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଏବଂ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସାରଥୀ ବେଜ, ନାରଙ୍ଗପୁର ଗ୍ରାମ।
କ'ଣ ହେଇଥିଲା ଘଟଣା?
ଘଟଣା କ'ଣ, ବିଲକୁ ଯାଇଥିଲେ ତଳା ପକାଇବା ପାଇଁ, ଟ୍ରାକ୍ଟର ଚାଲିଥିଲା, ତଳା ପକାଇବା ପାଇଁ ଯାଇଥିଲେ, ଗଛ ମୂଳେ ଥିଲେ, ଲାଇଟିଂ ମାରିଲା। ଚାରିଜଣ ବ୍ୟକ୍ତି ଥିଲେ, ଚାରିଜଣ ବ୍ୟକ୍ତିରୁ ଜଣେ ଡେଥ୍, ଆଉ ତିନି ଜଣ ଗୁରୁତର ଆହତ ହେଇଛନ୍ତି।
ବହୁତ ଗରିବ ସେ ଚାଷୀ ପରିବାର, କ'ଣ ଦାବି କରୁଛନ୍ତି ସରକାର?
ସରକାର ଦାବି କ'ଣ, ତାଙ୍କର କ୍ଷତିପୂରଣ ଗୋଟେ କ'ଣ ତାଙ୍କର ସହଯୋଗ କଲେ, ଗରିବ ଲୋକ ଟିକେ, ଗରିବ ଶ୍ରେଣୀର ଲୋକ, ତା କ୍ଷତିପୂରଣ ଗୋଟେ କ'ଣ ସରକାର ଚାହିଁଲେ ଟିକେ ସହଯୋଗ କଲେ ତାଙ୍କ ପାଇଁ ଟିକେ ଉନ୍ନତି ହେବ।
ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
କ'ଣ ରହିଥିଲା ଘଟଣାକ୍ରମ ଆଜି ଯେଉଁ ବିଜୁଳି କ'ଣ ହେଇଥିଲା?
11ଟା ବେଳେ ନ୍ୟୁଜ୍ ପାଇଲୁ ଯେ ଚାରି ଜଣଙ୍କୁ ଲାଇଟିଂ ହେଇଛି, ଯାହାଫଳରେ ହେଉଛି ସମସ୍ତେ ପୁରା ଗୁରୁତର ଅବସ୍ଥାରେ ଥିଲେ। ପ୍ରଥମେ ତାଙ୍କୁ କେଶୁଦ୍ରା ମେଡ଼ିକାଲ ନେଇଥିଲେ, ଯାହାଫଳରେ ପୁଣି ଆମେ ରେଫର କଲେ, କେଶୁଦ୍ରା ମେଡ଼ିକାଲ ରେଫର କଲେ। ତାପରେ ଆମେ ଘସିପୁରା ଜଣକୁ ମୃତ ଘୋଷଣା କରିଥିଲେ। ଆଉ ତିନି ଜଣ ସେମାନେ ଚିକିତ୍ସା ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ଆନନ୍ଦପୁରରୁ ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।